ବର୍ତ୍ତମାନ ସମୟରେ ଆମ ମଣିଷ ସମାଜ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲାଣି ଏବଂ ଆଉ କିଛି ବର୍ଷ ପରେ ଆମେ ମଙ୍ଗଳ ଗ୍ରହରେ ପହଞ୍ଚିବୁ। ଏଠାରେ ନୂଆ ଦୁନିଆ କିପରି ବସିପାରିବ, ସେଥିପାଇଁ ଚେଷ୍ଟା ବି କରିବୁ। ଆମ ସୌରମଣ୍ଡଳରେ ମଙ୍ଗଳ ହିଁ ଏକମାତ୍ର ଗ୍ରହ ଯେଉଁଠାରେ ଆମେ ଓହ୍ଲାଇ ପାରିବା। ଅନ୍ୟ ଯେଉଁ ସବୁ ଗ୍ରହ ରହିଲେ ସେଠାରେ ଓହ୍ଲାଇବା ଅସମ୍ଭବ। ଏହି କିଛି ବର୍ଷ ଭିତରେ ନାସାକୁ ସୂର୍ଯ୍ୟ ଏତେ ପସନ୍ଦ ଆସିଯାଇଛି ଯେ ଲଗାତାର ଗୋଟେ ପରେ ଗୋଟେ ମିଶନ ପଠାଇବାରେ ଲାଗିଛି। ଯଦି ଭବିଷ୍ୟତରେ ମଣିଷ ସୂର୍ଯ୍ୟପୃଷ୍ଠକୁ ଯିବା ପାଇଁ ଚାହେଁ, ତାକୁ ପ୍ରଥମେ ଗୋଟେ ଏପରି ସ୍ପେସକ୍ରାଫ୍ଟକୁ ତିଆରି କରିବାକୁ ପଡ଼ିବ, ଯିଏକି ସୂର୍ଯ୍ୟଙ୍କ ତାପମାତ୍ରାକୁ ସହିପାରୁଥିବ ଏବଂ ଭିତରର ତାପମାତ୍ରାକୁ ସର୍ବଦା 23 ଡିଗ୍ରୀ ସେଲସିୟସରେ ରଖୁଥିବ, ଯାହାଦ୍ୱାରା ଭିତରେ ଥିବା ବୈଜ୍ଞାନିକମାନଙ୍କ ଉପରେ ତାପମାତ୍ରାର ପ୍ରଭାବ ପଡ଼ିବ ନାହିଁ। ସୂର୍ଯ୍ୟପୃଷ୍ଠରୁ 1 କୋଟି କିଲୋମିଟର ଦୂରରୁ ସୂର୍ଯ୍ୟଙ୍କର ବାହାର ଲେୟାର ମିଳିବ। ଏଠାରେ ତାପମାତ୍ରା 10 ଲକ୍ଷ ଡିଗ୍ରୀ ସେଲସିୟସ। କିନ୍ତୁ ଆମେ ଆଗରୁ ଜଣାଇ ଦେଇଛୁ ଯେ ଏପରି ଏକ ସ୍ପେସକ୍ରାଫ୍ଟରେ ଯିବାକୁ ପଡ଼ିବ, ଯିଏକି ଏହି ତାପମାତ୍ରାକୁ ସହିପାରୁଥିବ। କିଛି ବାଟ ଗଲା ପରେ ମଣିଷ ସୂର୍ଯ୍ୟଙ୍କର କ୍ରୋମୋସ୍ଫିୟରରେ ପହଞ୍ଚିବ। ଏଠାରେ ତାପମାତ୍ରା 20,000 ଡିଗ୍ରୀ ସେଲସିୟସ ରହିଥାଏ। ସୂର୍ଯ୍ୟପୃଷ୍ଠରେ ଗୋଟେ ବଡ଼ ରହସ୍ୟ ରହିଛି। ସେ ରହସ୍ୟଟି ହେଉଛି, ସୂର୍ଯ୍ୟଙ୍କର ଯେତେ ନିକଟତର ହୋଇ ହୋଇଯିବେ, ତାପମାତ୍ରା ସେତେ କମି କମିଯିବ। ସୂର୍ଯ୍ୟଙ୍କଠାରୁ 1 କୋଟି କିଲୋମିଟର ଦୂରରେ ତାପମାତ୍ରା 10 ଲକ୍ଷ ଡିଗ୍ରୀ ସେଲସିୟସ, କିନ୍ତୁ ସୂର୍ଯ୍ୟଙ୍କଠାରୁ ମାତ୍ର 3000 କିଲୋମିଟର ଦୂରରେ ତାପମାତ୍ରା କମିଯାଇ ମାତ୍ର 20,000 ଡିଗ୍ରୀ ସେଲସିୟସ ରହିଥାଏ। ଏପରି କ'ଣ ପାଇଁ ହୋଇଥାଏ, ବୈଜ୍ଞାନିକମାନଙ୍କୁ ଏପର୍ଯ୍ୟନ୍ତ ବି ଜଣା ନାହିଁ। ଯେତେବେଳେ ମଣିଷ ସୂର୍ଯ୍ୟପୃଷ୍ଠରେ ପହଞ୍ଚିବ, ସେତେବେଳେ ଅତ୍ୟଧିକ ମାଧ୍ୟାକର୍ଷଣ ଶକ୍ତି ପାଇଁ ଆମ ଓଜନ ହଠାତ୍ ବଢ଼ିଯିବ। ଯଦି ଆମର ଓଜନ 75 କିଲୋଗ୍ରାମର ଥିବ, ତାହେଲେ ଏଠାରେ 2000 କିଲୋଗ୍ରାମ ହୋଇଯିବ। ଅତ୍ୟଧିକ ଚାପ ଭିତରେ ମଣିଷ ଗୋଟେ ସେକେଣ୍ଡ ପାଇଁ ବି ବଞ୍ଚିପାରିବ ନାହିଁ। ହଠାତ୍ ତା ଶରୀରରେ ଥିବା ସବୁ ହାଡ଼ ଚୁରମାର ହୋଇଯିବ। ସୂର୍ଯ୍ୟଙ୍କ ନିକଟରୁ ବାହାରୁଥିବା ତାପମାତ୍ରା ଏତେ ଅଧିକ ହୋଇଥାଏ ଯେ ଆମ ପୃଥିବୀ କୋଟି କୋଟି କିଲୋମିଟର ଦୂରରେ ଥାଇ ମଧ୍ୟ ଆମକୁ ଗରମ ଅନୁଭୂତ ହେଉଛି। ଆଉ ମଣିଷ ସୂର୍ଯ୍ୟପୃଷ୍ଠରେ ଓହ୍ଲାଇବାର ପରିଣାମ କ'ଣ ହେବ, ଆପଣ ଜାଣିପାରୁଥିବେ। କିନ୍ତୁ ଟେକ୍ନୋଲୋଜି ଯେଉଁ ଗତିରେ ଆଗକୁ ଗତି କରି ଚାଲିଛି, ଦିନ ଆସିବ ଆମ ମଣିଷ ସମାଜ ସୂର୍ଯ୍ୟପୃଷ୍ଠକୁ ଯିବା ପାଇଁ ଚେଷ୍ଟା କରିବା ଆରମ୍ଭ କରିଦେବ। ମଣିଷ ସମାଜ ଏ ମିଶନରେ ସଫଳ ହେବ କି ନାହିଁ, ତାହା ତ କହିବା ଅସମ୍ଭବ, କିନ୍ତୁ ଚେଷ୍ଟା ତ ନିଶ୍ଚୟ କରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଭଳି ଧାତୁ ମିଳିନାହିଁ ଯେ କି ଏତେ ତାପମାତ୍ରାକୁ ସହିପାରୁଥିବ। ପ୍ରଥମେ ସେ ପ୍ରକାର ଧାତୁ ମିଳିବା ଦରକାର, ତାପରେ ସେହି ଧାତୁରୁ ସ୍ୱତନ୍ତ୍ର ପ୍ରକାର ସ୍ପେସକ୍ରାଫ୍ଟ ତିଆରି କରିବା ଦରକାର। ଏସବୁ ହେଲା ପରେ ଯାଇ ମଣିଷ ସୂର୍ଯ୍ୟଙ୍କ ନିକଟକୁ ଯିବା ପାଇଁ ଚେଷ୍ଟା କରିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।